ପୁଲୱାମା ଶହୀଦଙ୍କୁ ସମଗ୍ର ଦେଶବାସୀ ଆଜି ମନେ ପକାଉଛନ୍ତି। ଏହି ଅବସରରେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଏଥିସହିତ କେନ୍ଦ୍ରର ମୋଦି ସରକାରଙ୍କୁ ଘେରିଛନ୍ତି ରାହୁଲ। ଟ୍ୱିଟ୍ କରି ରାହୁଲ କେନ୍ଦ୍ର ସରକାରଙ୍କୁ ତିନୋଟି ପ୍ରଶ୍ନ କରିଛନ୍ତି। ପ୍ରଥମ ପ୍ରଶ୍ନରେ ପଚାରିଛନ୍ତି, ପୁଲୱାମା ଆକ୍ରମଣରେ ସବୁଠୁ କାହାକୁ ବେଶୀ ଫାଇଦା ହୋଇଛି? ଦ୍ୱିତୀୟ ପ୍ରଶ୍ନରେ ପଚାରିଛନ୍ତି, ପୁଲୱାମା ଆକ୍ରମଣକୁ ନେଇ ହୋଇଥିବା ତଦନ୍ତରୁ କ'ଣ ମିଳିଲା? ଏବଂ ତୃତୀୟ ପ୍ରଶ୍ନରେ ପଚାରିଛନ୍ତି, ସୁରକ୍ଷାକୁ ନେଇ ହୋଇଥିବା ତ୍ରୁଟି ପାଇଁ ମୋଦି ସରକାର କାହାକୁ ଦାୟୀ କରିଛନ୍ତି? ଜମ୍ମୁ କାଶ୍ମୀରର ଜାତୀୟ ରାଜପଥ ଉପରେ ସେନା ଗାଡ଼ି ଯାଉଥିବା ବେଳେ ସେଠାକୁ କିଭଳି ଏତେ ପରିମାଣରେ RDX ଆସିଲା, ସେ ନେଇ ପ୍ରଶ୍ନ ଉଠାଇଥିଲେ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାରେ ରହିଥିବା ତ୍ରୁଟିକୁ ଦାୟୀ କରିଥିଲେ ବିରୋଧୀ।